Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଅନ୍ତିମ ପର୍ଯ୍ୟାୟ ବା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟର ନାମ ହେଉଛି ଯାତ୍ରାର ଶେଷ ପର୍ଯ୍ୟାୟ। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀ, ଲେଖକ ହେଉଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା। ତାଙ୍କର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ଅଧ୍ୟାୟଟି ହେଉଛି ସେହି ଭ୍ରମଣ କାହାଣୀ ପୁସ୍ତକର ଯାତ୍ରାର ଶେଷ ପର୍ଯ୍ୟାୟ। ତ ଏହି ସପ୍ତମ ଅଧ୍ୟାୟରେ ଲେଖକ ଭୁବନେଶ୍ୱର ବେହେରା ଲାଇବେରିଆ ଗଣରାଜ୍ୟର ମାଟିପାତ୍ର ସମ୍ବନ୍ଧରେ ଲେଖିଛନ୍ତି ଏବଂ ସେ ଦେଶର ସଂସ୍କୃତି, କଳା ଏ ବିଷୟରେ ଆଲୋଚନା କରିଛନ୍ତି। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓରେ ଆରମ୍ଭ କରିବା ଯାତ୍ରାର ଶେଷ ପର୍ଯ୍ୟାୟ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯାତ୍ରାର ଶେଷ ପର୍ଯ୍ୟାୟ। ଚାଲନ୍ତୁ ଆମେ ଦେଖିବା ଏଠାରେ କ'ଣ ଲେଖାଯାଇଛି। ହାପରରେ ଆମ କାମ ସରିଯାଇଥିଲା। ଲେଖକ ଭୁବନେଶ୍ୱର ବେହେରା ଏଠାରେ କହୁଛନ୍ତି, ହାପର ସହରରେ ଆମର କାମ ସରିଯାଇଥିଲା। ଆମେ ମନରୋଭିଆ ଫେରିଆସିଲୁ। ରନୱେରେ ଉଡ଼ାଜାହାଜ ମୋଡ଼ ପର୍ଯ୍ୟନ୍ତ ମୁଁ କାଚ ଝରକା ଭିତରୁ ଜୋସେଫ ଆଉ ଶ୍ରୀମତୀ ଜୋସେଫକୁ ବିଦାୟକାଳୀନ ହାତ ହଲାଉଥିଲି। ସେମାନଙ୍କ ସଙ୍ଗରେ ମୋର ଜୀବନରେ ଆଉ କେବେ ଦେଖା ହେବ ବା ନହେବ, ତାର ସମ୍ଭାବନା ମଧ୍ୟ ନଥିଲା। ତଥାପି କ୍ଷଣକ ପାଇଁ ମୋ ଆଖିକି ସବୁ କାହିଁକି ଝାପ୍ସା ଦେଖାଗଲା। ଅର୍ଥାତ୍ ଏଠାରେ ଯେତେବେଳେ ଲେଖକ ଭୁବନେଶ୍ୱର ବେହେରା ହାପର ସହରରୁ ଫେରି ଆସୁଛନ୍ତି, ଲେଖକଙ୍କୁ ବିଦାୟ ଦେବା ପାଇଁ ମିଷ୍ଟର ଜୋସେଫ ଏବଂ ମିସେସ୍ ଜୋସେଫ ଏୟାରପୋର୍ଟ ନିକଟକୁ ଆସିଥିଲେ। ତ ଏହା ଦେଖି ଲେଖକ ଟିକେ ଭାବୁକ ହୋଇପଡ଼ିଛନ୍ତି ଏବଂ ଭାବୁଛନ୍ତି, କେଜାଣି ଆଉ ମିଷ୍ଟର ଏବଂ ମିସେସ୍ ଜୋସେଫଙ୍କ ସହ ମୋର କେବେ ଦେଖା ହେବ ନା ନାହିଁ। ତାପରେ ମିଷ୍ଟର ୱିଲସନଙ୍କ ପାଖରେ ମୋର ମାନସିକ ଦୁର୍ବଳତା ଘୋଡ଼ାଇବା ପାଇଁ ମୁଁ ବୋଧହୁଏ ରୁମାଲରେ ମୋର ଚଷମା ସଫା କରିବାକୁ ଚେଷ୍ଟା କଲି। ତାପରେ ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି, ଛୋଟ ଉଡ଼ାଜାହାଜଟିରେ ଆମେ ଥିଲୁ ମାତ୍ର 8 ଜଣ ଯାତ୍ରୀ। 3 ଜଣ ଗୋରା ଲୋକଙ୍କ ଭିତରୁ ଆମ ଆଗରେ ବସିଥିବା ଭଦ୍ରଲୋକ ଜଣକ ଥିଲେ ଆମେରିକାନ। ଅର୍ଥାତ୍ ଲେଖକ ଆସୁଥିବା ଛୋଟ ଏରୋପ୍ଲେନ୍ଟିରେ ବା ଛୋଟ ଉଡ଼ାଜାହାଜଟିରେ ମାତ୍ର 8 ଜଣ ଯାତ୍ରୀ ବସିଥିଲେ। ସେଥିରୁ ହେଉଛନ୍ତି 3 ଜଣ ଲେଖକଙ୍କ ସହ ଏବଂ ଆଉ ଜଣେ ଗୋରା ଲୋକ। କଥାବାର୍ତ୍ତାରୁ ମନେ ହେଉଥିଲା ଯେ ଡାହାଣ ପାଖରେ ବସିଥିବା ଦୁଇ ଜଣ ଯାକ ଭଦ୍ରଲୋକ ଜର୍ମାନୀରୁ ଆସିଛନ୍ତି। ସେମାନଙ୍କ ଆଗରେ ବସିଥିବା ସରୁ ଆଖିଆ ହଳଦିଆ ଯାତ୍ରୀ ଦୁଇ ଜଣ ନିଶ୍ଚୟ ଚାଇନିଜ୍ ହେଇଥିବେ। ତ ଲେଖକ ଏଠାରେ ଲୋକମାନଙ୍କ ଛୋଟ ଆଖି ଦେଖି ଅନୁମାନ କରୁଛନ୍ତି ଯେ ଏମାନେ ଚୀନର ଲୋକ ହୋଇଥିବେ ବୋଲି। ତାପରେ ହାପର ପାଖରେ କେଉଁଠି ଚୀନର ସାହାଯ୍ୟରେ ଗଢ଼ି ଉଠିଥିବା ଗୋଟିଏ ଚିନି କଳକାରଖାନା ପରିଦର୍ଶନ କରିବାକୁ ଏମାନେ ଆସିଥିଲେ। ଲେଖକ କହୁଛନ୍ତି, ଚୀନରୁ ଆସିଥିବା ଦୁଇ ଜଣ ବ୍ୟକ୍ତି ଏକ ଚିନି କଳକାରଖାନାର ପରିଦର୍ଶନ କରିବା ପାଇଁ ହାପରକୁ ଆସିଥିଲେ। ଆମେରିକାନ ଆଗରେ ବସିଥିବା ଭଦ୍ରଲୋକ ଜଣକ ନିଶ୍ଚୟ ଲୋବାନିଜ ଲୋକ। ଆମ ସିନ୍ଧି ଆଉ ମାରୱାଡ଼ିଙ୍କ ପରି ବ୍ୟବସାୟରେ ଅତି ଧୁରନ୍ଧର। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏଠାରେ ଲବାନିଜ ଲୋକମାନଙ୍କୁ ଆମ ଭାରତର ସିନ୍ଧି ଏବଂ ମାରୱାଡ଼ି ଲୋକମାନଙ୍କ ସହ ତୁଳନା କରିଛନ୍ତି, କାରଣ ଏମାନେ ବ୍ୟବସାୟ, ବାଣିଜ୍ୟ ବ୍ୟାପାରରେ ଖୁବ୍ ଧୁରନ୍ଧର ଲୋକ ଅଟନ୍ତି। ଏମାନେ ବୋଧହୁଏ କୌଣସି ବ୍ୟବସାୟ ମତଲବ ନେଇ ହାପର ଯାଇଥିଲେ। ବାକି ଆମେ ଦୁଇ ଜଣ ସହାୟକ ଶିକ୍ଷାମନ୍ତ୍ରୀ ଓ ମିଷ୍ଟର ୱିଲସନ୍। ଲେଖକ ଏଠାରେ ତାଙ୍କ ଉଡ଼ାଜାହାଜଟିରେ ବସିଥିବା ସମସ୍ତ ଯାତ୍ରୀଙ୍କର ଚରିତ୍ର ଚିତ୍ରଣ ଏବଂ ତାଙ୍କ ବିଷୟରେ କିଛି ନା କିଛି ଲେଖିଛନ୍ତି। ତ ଆମେ ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା, ଆମେରିକାନ ଭଦ୍ରଲୋକ ମିଷ୍ଟର ୱିଲସନଙ୍କ ପାଖରୁ ପତ୍ରଟିକୁ ମାଗି ନେଇ ତନଖିବା ଯାଏଁ ମୁଁ ଖିଆଲ କରିନଥିଲି ଯେ ମିଷ୍ଟର ୱିଲସନ୍ ଯେଉଁ ବସ୍ତୁଟିକୁ ଏତେ ଯତ୍ନରେ ନିଜ କୋଳରେ ବସାଇଥିଲେ, ସେଇଟା ଗୋଟାଏ ମାଟି ଘୋଡ଼ା। ଲଗେଜ ବୁଥରେ ଦଳେ ଅଥବା ନିଜ ଗୋଡ଼ ପାଖରେ ତଳେ ଥୋଇଦେଲେ ଉଡ଼ାଜାହାଜ ଉଠିଲା ବେଳେ କିମ୍ବା ଓହ୍ଲାଇଲା ବେଳେ ଯେଉଁ ଝଟକା ଲାଗେ, ସେଥିରେ ତାହା ଗଡ଼ିଯାଇ ଭାଙ୍ଗି ଯାଇପାରେ, ସେ କଥା ଅତି ସ୍ପଷ୍ଟ। ତେଣୁ କୌଣସି ଯାତ୍ରୀ ସେପରି କୌଣସି ବସ୍ତୁକୁ କୋଳରେ ଧରି ନେଉଥିବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେନି। ମିଷ୍ଟର ୱିଲସନଙ୍କ ମା ହାପରରେ ରହନ୍ତି। ଲେଖକ ଭୁବନେଶ୍ୱର ବେହେରାଠାରେ କହିଛନ୍ତି ଯେ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନଙ୍କ ମା ହାପର ସହରରେ ରହନ୍ତି। ମୁଁ ଧରି ନେଇଥିଲି ଯେ ମିଷ୍ଟର ୱିଲସନ୍ ତାଙ୍କ ମା ଦେଇଥିବା ଆଚାର କିମ୍ବା ଭଜା ବଡ଼ି ପରି କିଛି ଘରୁଆ ସାମଗ୍ରୀ ଏଇ ଛୋଟ ହାଣ୍ଡିଟିରେ ତାଙ୍କ ମନରୋଭିଆ ସହରକୁ ନେଇଯାଉଛନ୍ତି। ଲେଖକ ମାଟି ପାତ୍ରଟିକୁ ଦେଖି ୱିଲସନଙ୍କ ହାତରେ ଭାବିଛନ୍ତି ଯେ ବୋଧେ ୱିଲସନଙ୍କ ମା ତାଙ୍କୁ କିଛି ଆଚାର କିମ୍ବା ଭଜା ବଡ଼ି ପରି ଘରୁଆ ଦ୍ରବ୍ୟ ଦେଇଛନ୍ତି। ସେଥିପାଇଁ ଆମେରିକାନ ଭଦ୍ରଲୋକଙ୍କ ସହ ତାଙ୍କ କଥାବାର୍ତ୍ତା ଶୁଣି ମୁଁ ଚକିତ ହୋଇଗଲି। ପାତ୍ରଟିକୁ ଭଲ କରି ଓଲଟ ପାଲଟ କରି ଏପାଖ ସେପାଖ ଅନାଇ ଗମ୍ବୁଜ ପରି ହୋଇଥିବା ଢାଙ୍କୁଣୀକୁ ଭଲ କରି ତନଖି ଦେଖିଲି ଓ ଆମେରିକାନ ଭଦ୍ରଲୋକ ମଧ୍ୟ ପଚାରିଲେ, ଏ ପାତ୍ରଟି କ'ଣ କାଠରେ ତିଆରି ହୋଇଛି କି? ମିଷ୍ଟର ୱିଲସନ୍ ଟିକିଏ ଜ୍ଞାନୀ ହସ ହସିଲେ ଏବଂ ଏହାର ଉତ୍ତର ଦେଲେ, ନା ନା, ଏଇଟା ମାଟିରେ ତିଆରି ହୋଇଛି, କାଠରେ ନୁହେଁ। ଆମେରିକାନ ଭଦ୍ରଲୋକ ଆଶ୍ଚର୍ଯ୍ୟ ହେଲେ। କଥାରେ ପ୍ରଶ୍ନବାଚୀ ଦେଇ ଦୋହରାଇଲେ, ମାଟି? ମାଟିରେ ତିଆରି ହୋଇଛି? ଆଚ୍ଛା, ଖାଲି ମାଟି ଇଟାଲୀ ଦେଶରେ ତିଆରି ନା କ'ଣ ହାପରର କେଉଁଠି ଜମି ତଳୁ ବାହାରିଲା? ମନରୋଭିଆର ମ୍ୟୁଜିୟମକୁ ନେଉଛନ୍ତି? ଜିଜ୍ଞାସା କଲେ ଆମେରିକାନ ଭଦ୍ରଲୋକ। ଆମେରିକାନ ଭଦ୍ରଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏହା ଖାଲି ମାଟି ନା ଇଟାଲୀର ମାଟିରେ ତିଆରି ହୋଇଛି? ମୁଁ ଏମିତି ଭାବୁଛନ୍ତି।
ମନେ ହେଲା ମିଷ୍ଟର ୱିଲସନ୍ ଛାତି ଗର୍ବରେ ପୂରି ଉଠିଲା। ମାତବର ଢଙ୍ଗରେ ସାମାନ୍ୟ ହସି ପାଟି ଚିପି ସେ ଜବାବ ଦେଲେ, ଏ ପାତ୍ର ଆମ ଦେଶର ଗୋଟିଏ ନିଜସ୍ୱ କଳା। ଗିନି ଦେଶରୁ ପାଖ ହେବ। ଆମ ଲୋଫା ଉଞ୍ଜାମ ସହରରେ ଜଣେ କାରିଗର ଅଛି। ଅର୍ଥାତ୍ ଏଇ ମାଟି କାରିଗରଟି ଯିଏ ରହିଛି, ଯିଏ ଏଇଭଳିଆ ମାଟି ପାତ୍ର ତିଆରି କରୁଛି, ସେ ଉଞ୍ଜାମ ସହରରେ ରହେ। ଏ ସମଗ୍ର ଅଞ୍ଚଳରେ ସେ କେବଳ ଏମିତି ମାଟି ପାତ୍ର ତିଆରି କରିପାରେ ବୋଲି ଏଠାରେ ୱିଲସନ୍ କହୁଛନ୍ତି। ମାଟି କେମିତିକା ହେବା ଦରକାର, ମାଟି କେଉଁଠୁ ଅଣାଯିବ, ସେ ମାଟିରେ କ'ଣ ମିଶିବ, ସେ ମାଟିକୁ କେତେ ତାପମାତ୍ରାରେ ପୋଡ଼ାଯିବ ଇତ୍ୟାଦି ଅନେକ ଜିନିଷ କେବଳ ସେ ହିଁ ଜାଣେ। ତା ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ କିମ୍ବା ତା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏଭଳି ମାଟି ପାତ୍ରରେ ଦ୍ରବ୍ୟ ତିଆରି କରିପାରେ ନାହିଁ। ଏ ପାତ୍ର ପାଇଁ ବିଦେଶରୁ ମଧ୍ୟ ବରାଦ ଆସେ ଏବଂ ଲୋକ ଆସନ୍ତି। ଅର୍ଥାତ୍ ଏଠାରେ ୱିଲସନ୍ ଆଣିଥିବା ମାଟି ପାତ୍ରଟିର ଚାହିଦା ଖୁବ୍ ଅଧିକ ଅଛି। ସେ ମାଟି ପାତ୍ର ପାଇଁ ବିଦେଶରୁ ମଧ୍ୟ ବରାଦ ଆସିଥାଏ। ତେଣୁ ସହଜରେ ଏ ମାଟି ପାତ୍ର ମିଳେ ନାହିଁ। ହାପର ସହରରୁ ସେ ପ୍ରାୟ 300 ମାଇଲ। ଅନେକ କାଳ ଚେଷ୍ଟା କରି ମୁଁ ଏଥର ଗୋଟାଏ ମାଟିପାତ୍ର ପାଇଲି। ଅତି ଚମତ୍କାରୀ ଜିନିଷଟିଏ ନା? ରୋମରେ ଯେମିତି ମାଟି ପାତ୍ରମାନଙ୍କରେ ମଦ ରଖୁଥିଲେ, ଆପଣ ବି କ'ଣ ଏଥିରେ ମଦ ରଖିବେ ବୋଲି ଇଂରେଜୀ ବ୍ୟକ୍ତି ଜଣଙ୍କ ମିଷ୍ଟର ୱିଲସନଙ୍କୁ ପଚାରିଲେ। ମଦ? ନୋ, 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 ମୁଁ ଏଥିରେ ପିଇବା ପାଣି ରଖିବି। ୟାର ବିଶେଷତ୍ୱ ହେଉଛି ଯେ ଏଥିରେ ପାଣି ରଖିଲେ ପାଣି ବେଶ ଥଣ୍ଡା ରହେ। ରେଫ୍ରିଜରେଟରରେ ରଖିଲା ପରି ନୁହେଁ, କିନ୍ତୁ ରୁଚିକର ଥଣ୍ଡା ଏଥିରେ ରହେ ବୋଲି ମିଷ୍ଟର ୱିଲସନ୍ ଉତ୍ତର ଦେଲେ। ତ ଏଠାରେ ମିଷ୍ଟର ୱିଲସନ୍ କହୁଛନ୍ତି ଯେ ଏ ମାଟି ପାତ୍ରରେ ମୁଁ ମଦ ରଖିବି ନାହିଁ, ଏ ମାଟି ପାତ୍ରଟିରେ ମୁଁ ପାଣି ରଖିବି ପିଇବା ପାଇଁ। ଏବଂ ଏହାର ବିଶେଷତ୍ୱ ହେଉଛି ଯେ ଏ ମାଟି ପାତ୍ରରେ ପାଣି ରଖିଲେ ପାଣି ଥଣ୍ଡା ରହିଥାଏ। ଆମେରିକାନ ହାତରୁ ପାତ୍ରଟିକୁ ନେଇ ଆସି ନିଜ କୋଳରେ ଥୋଇ ସେ ମୋ ଆଡ଼ିକି ଅନାଇଲେ। ଆଉ ମୁଁ କିଛି ମନ୍ତବ୍ୟ ଦେଉନଥିଲେ ମଧ୍ୟ ଉତ୍ସାହର ସହିତ ଯୋଡ଼ିଦେଲେ ଯେ ଘରକୁ ଯାଇ ସେ ଏ ମାଟି ପାତ୍ରଟିରେ ଗୋଟିଏ ପ୍ରକାର ରଙ୍ଗ ବୋଳିଦେବେ, ପାତ୍ରଟି ଆହୁରି ଯେ ସୁନ୍ଦର ଦେଖାଯିବ ବୋଲି ୱିଲସନ୍ କହିଲେ। ଏବଂ ମୁଁ ଏଥର ମୁହଁ ଫିଟାଇଲି। ଲେଖକ ଭୁବନେଶ୍ୱର ବେହେରା ଏହା ଶୁଣି, ରଙ୍ଗ ବୋଳିବା କଥା ଶୁଣି ଉତ୍ତର ଦେଲେ ଯେ ରଙ୍ଗ ବୋଳିବେନି, ରଙ୍ଗ ବୋଳିବେନି। ରଙ୍ଗ ବୋଳିଲେ ମାଟି ପାତ୍ରରେ ଥିବା ଛୋଟ ଛୋଟ ଛିଦ୍ର ସବୁ ବୁଜି ହୋଇଯିବ। ରଙ୍ଗଟିରେ ସେ ପାତ୍ରରେ ଥିବା ଛୋଟ ଛୋଟ କଣା ଗୁଡ଼ିକ ବୁଜି ହୋଇଯିବ। ଫଳରେ ବାଷ୍ପୀକରଣ ଶକ୍ତି କମିଯାଏ ଏବଂ ପାଣି ଯେତେ ଥଣ୍ଡା ହେବା କଥା ସେତିକି ଆଉ ଥଣ୍ଡା ହୁଏନି ବୋଲି ଲେଖକ ଭୁବନେଶ୍ୱର ବେହେରା ମତାମତ ଦେଲେ ମିଷ୍ଟର ୱିଲସନକୁ। ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼ିକି ଅନାଇଲେ। ବୋଧହୁଏ ମାଟିପାତ୍ର ସମ୍ବନ୍ଧରେ ମୋର ଗଭୀର ଜ୍ଞାନ ଉପଲବ୍ଧି କରି ହେଉଥିଲା। ପଚାରିଲେ, ଆପଣ କେମିତି ଜାଣିଲେ? ଆପଣଙ୍କ ଦେଶରେ କ'ଣ ଏମିତି ମାଟିପାତ୍ର ଅଛି କି? ଏଇଭଳି କଥା ମିଷ୍ଟର ୱିଲସନ୍ ପଚାରିଛନ୍ତି ଲେଖକ ଭୁବନେଶ୍ୱର ବେହେରାଙ୍କୁ। ଆମର ଘରେ ପରା ଏମିତି ନାନା ରକମର ମାଟିପାତ୍ର ସବୁ ଅଛି। ମୋ ପାଖରୁ ସେ କଥା ଶୁଣି ସତେ ଯେମିତି ସବୁ ପାଟି ମେଲା କରି ଢୋକି ଢୋକି ପିଇ ପକାଇଲେ। ଆଉ ଗୁଣୁ ଗୁଣୁ ହୋଇ ମନ୍ତବ୍ୟ ଦେଲେ, ଭାରତ ତ ଏବେ ଅନେକ ପ୍ରଗତିଶୀଳ ଦେଶ। ତ ଲେଖକ ଭୁବନେଶ୍ୱର ବେହେରା ଏପରି ଉତ୍ତର ଦେଲେ ଯେ ଆମ ଘରେ ତ ଏପରି ଅନେକ ରକମର ମାଟିପାତ୍ର ରହିଛି ଏବଂ ସେ ମାଟିପାତ୍ର ଗୁଡ଼ିକ ଅନେକ ପ୍ରକାର ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟବହାର ହୋଇଥାଏ। ଏ ଘଟଣା ଆଫ୍ରିକୀୟ ପ୍ରଗତିର ଗୋଟିଏ ନିଖୁଣ ଚିତ୍ର ଏବଂ ଏ ମାଟିପାତ୍ର ହୁଏତ ପ୍ରଗତିର ଏକ ଅନାବିଳ ପ୍ରତୀକ ଅଟେ। ମନେ ହୁଏ ଯେ ଏ ଦେଶର ସଭ୍ୟତାର ମୂଳଦୁଆ ବା ବେସ୍ ବୋଲି କିଛି ନାହିଁ ଏବଂ ସେ ସଭ୍ୟତାର ଶିଖର ଉପରକୁ ଉଠିବାକୁ କୌଣସି ସୋପାନ ମଧ୍ୟ ନାହିଁ। ଅନ୍ୟମାନଙ୍କୁ ତାଙ୍କ ବସ୍ତୁବାଦୀ ପ୍ରଗତିବାଦୀ ଶିଖରର ବସିଥିବା ଦେଖି ଏମାନେ ଚାହାନ୍ତି ଯେ ସେମାନେ ବି ଏକାଥରେ ତଳୁ ଡିଆଁ ମାରି ସେପରି ପ୍ରଗତିର ଶିଖର ଦେଶରେ ପହଞ୍ଚିଯିବେ। ଧନୁଶର ଯୁଗରୁ ଏକାଥରେ ପହଞ୍ଚିଯିବେ ଆଣବିକ ଯୁଗରେ। ଗଛର ଗଣ୍ଡିରେ ପାଦ ଦେଇ ଗଛ ଉପରକୁ ଚଢ଼ିବାକୁ ଏମାନେ ଚେଷ୍ଟିତ ହୁଅନ୍ତି। ଯନ୍ତ୍ରର ବ୍ୟବହାର ଯଦି ଆଧୁନିକ ପ୍ରଗତିର ଏକ ପରିମାପକ, ଏମାନଙ୍କ ପ୍ରଗତି ଦେଖି ମନେ ହୁଏ ସତେ ଯେମିତି କେହି ଏମାନଙ୍କୁ ଗୋଟାପଣେ ଟେକି ଧରି କରି ଗଛର ଡାଳରେ ବସାଇ ଦେଇଛି। ତେଣୁ ଏମାନଙ୍କର ଯାହା ସବୁ ପ୍ରଗତି ଦେଖିବାକୁ ମିଳେ, ସେସବୁ କେମିତି ଅସ୍ୱାଭାବିକ ପରି ଲାଗେ ଏବଂ ଅପ୍ରାକୃତିକ ପରି ମନେ ହୁଏ। ମନେ ହୁଏ ସତେ ଯେମିତି ଏମାନେ କେଉଁ ଗଛ ଡାଳରେ ବସିଛନ୍ତି ଏବଂ ସେ ଗଛର ଚେର ହିଁ ଆଦୌ ନାହିଁ। ପ୍ରଗତିର ପ୍ରତ୍ୟେକ କ୍ଷେତ୍ରରେ ସେଇ ରକମର ଚିତ୍ର ଦେଖିବାକୁ ମିଳେ, ସତେ ଯେମିତି ଦୁଇ ଚରମ ବିନ୍ଦୁର କୌଣସି ବ୍ୟବଧାନହୀନ ସହାବସ୍ଥାନ ଘଟିଛି। ମୁଁ ପ୍ରଥମ କରି ରବର୍ଟ ଆନ୍ତର୍ଜାତିକ ବିମାନ ବନ୍ଦରରେ ଓହ୍ଲାଇ ଯେଉଁଦିନ ମନରୋଭିଆ ଯାଇଥିଲି, ସେଦିନ ନାନା ଅସଙ୍ଗତି ଲକ୍ଷ୍ୟ କରି ବିସ୍ମିତ ହୋଇଯାଇଥିଲି। ସବୁ ଯେମିତି ଅପ୍ରତ୍ୟାଶିତ ମନେ ହେଉଥିଲା ଏବଂ କିନ୍ତୁ ସେସବୁ ଅସଙ୍ଗତି ସହଜରେ ବୁଝି ହେଉଥିଲା। ଲେଖକ ଭୁବନେଶ୍ୱର ବେହେରା ଏଠାରେ କହିଛନ୍ତି ଯେ ସେ ଯେଉଁଦିନ ପ୍ରଥମେ ମନରୋଭିଆର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଲେ, ସେଦିନ ହିଁ ସେ ଏଇଭଳି ଜିନିଷକୁ ଲକ୍ଷ୍ୟ କରିଥିଲେ। ସଭ୍ୟତା କିମ୍ବା ସଂସ୍କୃତି ବୋଲି ତ ଏମାନଙ୍କର ବିଶେଷ କିଛି ନଥିଲା। ଏମାନେ ଯେତେବେଳେ ସିଧାସଳଖ ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସିଲେ, ସେ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ଏମାନଙ୍କୁ ଏକାଥରକେ ମୋହାଚ୍ଛନ୍ନ କରିଦେଲା। ସାହାରାର ଉତ୍ତରକୁ ଥିବା ଆଫ୍ରିକାର ଆରବ ଅଞ୍ଚଳ ସଙ୍ଗେ ଏ ନିଗ୍ରୋ ଅଞ୍ଚଳର ଅବସ୍ଥା ତୁଳନା କଲେ ଏକଥା ସ୍ପଷ୍ଟ ଜଣାପଡ଼େ ଯେ ଯେହେତୁ ସେ ଆରବ ଅଞ୍ଚଳମାନଙ୍କରେ ସେମାନଙ୍କର ନିଜର ଧର୍ମ, ସଂସ୍କୃତି ତଥା ସଭ୍ୟତା ପ୍ରାଚୀନ କାଳରୁ ହିଁ ରହିଆସିଥିଲା, ୟୁରୋପୀୟ ଉପନିବେଶ ମଧ୍ୟ ସେଥିରେ ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ଓ ସଭ୍ୟତାକୁ ଆପଣାର ବୋଲି ଅଂଶଗ୍ରହଣ କରିପାରିନଥିଲେ। ସାମ୍ରାଜ୍ୟବାଦୀମାନଙ୍କୁ ଯେ ପାଶ୍ଚାତ୍ୟ ସଭ୍ୟତା ଏବଂ ସଂସ୍କୃତିକୁ ଏମାନଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେବାକୁ ଚେଷ୍ଟା କରାଯାଏ, ତଥାପି ନିଗ୍ରୋର ବଂଶଧରମାନେ ସାଂସ୍କୃତିକ ଆପଣାର କରି ଆମେରିକାର ଏ ଅଞ୍ଚଳକୁ ନେଇ ଆସି, ତେଣୁ ସେ ପାଶ୍ଚାତ୍ୟ ସଂସ୍କୃତି କୌଣସି ବାଧା ବିନା ଅତି ସହଜରେ ଏ ଅଞ୍ଚଳର ବଣ ଅଞ୍ଚଳରେ ପଶିଗଲା। ତାପରେ ଲେଖକ ଭୁବନେଶ୍ୱର ବେହେରା ଏଠାରେ କହୁଛନ୍ତି ଯେ ୟୁରୋପ ଏବଂ ଆମେରିକାରୁ ଯେଉଁମାନେ ଏ ଅଞ୍ଚଳକୁ ଆସିଥିଲେ, ସେମାନେ ମୁଖ୍ୟତଃ ଏ ଅଞ୍ଚଳର ଖଣି ଏବଂ ଅନ୍ୟାନ୍ୟ ବନ୍ୟ ସମ୍ପଦ ତଥା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦରୁ ଲାଭ ଉଠାଇବା ପାଇଁ ଆସିଥିଲେ। ଲାଇବେରିଆ ଅତି ମୂଲ୍ୟବାନ ଲୁହାପଥରରେ ଭରପୁର। ଏଠାରେ ଲେଖକ କହୁଛନ୍ତି, ଲାଇବେରିଆ ଗଣରାଜ୍ୟଟିର ମାଇନ୍ସ ହେଉଛି ଅତି ମୂଲ୍ୟବାନ। ଏଠାରେ ଲୁହାପଥର ପ୍ରଚୁର ପରିମାଣରେ ମିଳିଥାଏ। ଏଠାରେ ଲୁହାପଥର ଗୁଡ଼ିକ ପ୍ରଚୁର ପରିମାଣରେ ମିଳିଥାଏ। ସେମାନେ ଖୁବ୍ ଶସ୍ତାରେ ଖଣି ସବୁର ପଟ୍ଟା ନେଇଗଲେ। ଖଦାନ ପାଇଁ ଶାବଳ କୋଦାଳ ନଥିବା ଦେଶରେ ଏକାଥରକେ ଦେଖାଦେଲା ବିରାଟ ବିରାଟ ଖୋଦନ ଯନ୍ତ୍ରପାତି, ସୋଭେଲେନ୍, କ୍ରେନ୍ ଇତ୍ୟାଦି ମେସିନ୍ ଗୁଡ଼ିକ। ଝୁଡ଼ି ଟୋକେଇ ନଥିବା ଦେଶରେ ଦେଖାଗଲା କନଭେୟର ବେଲ୍ଟ। ଦେଶରେ ଇସ୍ପାତ ତିଆରି କଲେ ତ ଏ ଅନ୍ଧାରମୂଳକ ଶିଳ୍ପ ସମୃଦ୍ଧ ହୋଇପାରିବ। ଏ ପାଶ୍ଚାତ୍ୟ ଦେଶମାନେ ଚାହୁଁଥିଲେ ଯେ କଞ୍ଚାମାଲ ଏଠାରୁ ଅତି ଶସ୍ତାରେ ନେଇ ସେ କଞ୍ଚାମାଲରେ ତିଆରି ଉପକରଣ ସବୁ ଏ ଦେଶମାନଙ୍କରେ ଅତି ଚଢ଼ା ଦରଦାମରେ ବିକ୍ରି କରିବେ। ଶଗଡ଼ କିମ୍ବା ଘୋଡ଼ା ଗାଡ଼ି ନଥିବା ଦେଶରେ ସାଦା କଚା ରାସ୍ତା ନଥାଇ ମଧ୍ୟ ବିରାଟ ବିରାଟ ଡମ୍ଫର ଟ୍ରଲର ଗୁଡ଼ିକ ସାହାଯ୍ୟରେ ମାଲ ସବୁ ନିଆ ଅଣା କରାଗଲା। କଞ୍ଚାମାଲ ସବୁ ସମୁଦ୍ର ଉପରେ ଜାହାଜମାନଙ୍କରେ ଯିବା ପାଇଁ ଏବଂ ସେହି ଜାହାଜମାନଙ୍କରେ ତିଆରି ମାଲ ଆସିବା ବୋଲି ଗଢ଼ି ହୋଇଉଠିଲା ଅନେକ ଗୁଡ଼ିଏ ବନ୍ଦର। ସେହି ପାଶ୍ଚାତ୍ୟ ଦେଶମାନଙ୍କର ଅର୍ଥରେ କୋଟିପତି ଖଣି ମାଲିକମାନେ ଏବଂ ବଡ଼ ବଡ଼ ବିଦେଶୀ ବ୍ୟବସାୟୀଙ୍କ ଯାତାୟାତର ସୁବିଧା ପାଇଁ ତିଆରି ହେଲା ବିମାନ ବନ୍ଦର। ମୁଣ୍ଡ ଟେକି ଉଠିଲା ସୁନ୍ଦର ସୁନ୍ଦର ହୋଟେଲ। କଳା ସାହେବମାନେ ତା ସାଙ୍ଗକୁ ଯୋଡ଼ିଦେଲେ କାସିନୋ, ବାର୍, ନାଇଟ୍ କ୍ଲବ୍ ଆଉ ଇନ୍ଦ୍ରିୟ ଭୋଗବିଳାସର ଯାବତୀୟ ସାମଗ୍ରୀ। ଅର୍ଥାତ୍ ଏଠାରେ ଲେଖକ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ଆମେରିକା ସମେତ ବିଭିନ୍ନ ପୁଞ୍ଜିପତି ଦେଶମାନେ ଏହି ଲାଇବେରିଆ ଗଣରାଜ୍ୟ ଉପରେ ଆକ୍ରମଣ କଲେ ଏବଂ ତା'ର ଖଣି ସମ୍ପଦକୁ ଲୁଟିବା ପାଇଁ ଆଗ୍ରହ ହେଲେ ଏବଂ ସେଗୁଡ଼ିକୁ ନେଇଯିବା ପାଇଁ ବିଭିନ୍ନ ପ୍ରକାର ଖଣି ଖଦାନ ଆରମ୍ଭ କରିଦେଲେ। ପୋଡ଼ା ଇଟା କିମ୍ବା ଟାଇଲ୍ ଖପରା ନଥିବା ଦେଶରେ ଦେଖାଦେଲା ସିମେଣ୍ଟ କଂକ୍ରିଟର ନବତଳ ପ୍ରାସାଦ। ସାଇକେଲ ନଥିବା ଦେଶରେ ରାଜଦାଣ୍ଡରେ ଅନବରତ ଛୁଟି ଚାଲିଲା ନାନା ରକମର ମଟର ଗାଡ଼ି ଓ ଯାନବାହନ। କୃଷି କ୍ଷେତ୍ରରେ ମଧ୍ୟ ଏପରି ଅସଙ୍ଗତି ଦେଖିବାକୁ ମିଳେ। ସାଧାରଣତଃ ଭାବରେ ଏମାନଙ୍କର ଚାଷ ଠିକ୍ ଆମ ଆଦିବାସୀମାନଙ୍କର ପୋଡ଼ୁ ଚାଷ ପରି। ଏଠାରେ ପ୍ରଫେସର ବେହେରା କହିଛନ୍ତି ଯେ ଆଫ୍ରିକୀୟମାନଙ୍କର ଚାଷ ହେଉଛି ଭାରତୀୟମାନଙ୍କର ପୋଡ଼ୁ ଚାଷ ପରି। ଏଠି ସେଇଠି ଝିଲ ଏବଂ ପାଟ ପାଖାପାଖି ପାଣି ଜମୁ ନଥିବା ଟିକିଏ ଉଚ୍ଚ ଜମିରେ ଜଙ୍ଗଲୀ ଗଛ ଓ ବୁଦା ହାଣି ଦେଇ ଏମାନେ ତହିଁରେ ନିଆଁ ଲଗାଇ ଦିଅନ୍ତି ଏବଂ କୋଡ଼ିରେ ମାଟି ଖୋସି ସାମାନ୍ୟ କିଛି ଧାନ ବୁଣି ଦିଅନ୍ତି। ତଳି ପକାଇବା, ଜମି କାଦୁଅ କରି ତୋଳି କରାଇବା କିମ୍ବା ଧାନ ଗଛ ବୁଣିବା, ଟିକିଏ ବଡ଼ ହୋଇଗଲେ ବେଉଷଣ କରି ଧାନ ଗଛକୁ ଦାଇବା ଇତ୍ୟାଦି ତାଙ୍କର ବ୍ୟବସ୍ଥା। ତଥାପି ଧାନ ଗଛ ବୁଦାଳିଆ ହୋଇ ପ୍ରଚୁର ଫଳେ। ଲେଖକ କୁହନ୍ତି, ତଥାପି ଏମାନଙ୍କର ଫସଲ ବହୁତ ଭଲ ପ୍ରକାରର ହୋଇଥାଏ। ଲଙ୍ଗଳ କରିବାର ପ୍ରଶ୍ନ ନାହିଁ। ଜମି ହଳ କରିବା ପାଇଁ ବଳଦ କିମ୍ବା ଘୋଡ଼ା ନାହିଁ। ପଡ଼ୁଅ କିମ୍ବା ମଇଁଷି ମଧ୍ୟ ନାହିଁ। କୋଡ଼ିର ଉପରେ ସୋପାନ ହେଲା ଟ୍ରାକ୍ଟର ଲଙ୍ଗଳ ଏବଂ ତା'ର ଆନୁଷାଙ୍ଗିକ କୃଷି ଯନ୍ତ୍ରପାତି। ସରକାରୀ କୃଷି ଫାର୍ମରେ ଅଥବା ପୁଞ୍ଜିପତି ନିଗ୍ରୋ ଜମି ମାଲିକଙ୍କ ବ୍ୟକ୍ତିଗତ ଫାର୍ମମାନଙ୍କରେ ଆମ ଆଦିବାସୀମାନେ ଯେମିତି ହରଡ଼ କାନ୍ଦୁଲ ପରି ବୁଦାଳିଆ ଗଛ ଚାଷ କରିବାକୁ ଭଲ ପାଆନ୍ତି, ଏମାନେ ମଧ୍ୟ ସେମିତି ବୁଦାଳିଆ କସାଭୁ ଚାଷ କରିବାକୁ ପସନ୍ଦ କରନ୍ତି। ଅର୍ଥାତ୍ ପ୍ରଫେସର ବେହେରା ଏଠାରେ କହୁଛନ୍ତି, ଆଫ୍ରିକୀୟ ଲୋକମାନେ କସାଭୁକୁ ଚାଷ କରନ୍ତି। କସାଭୁ ହେଉଛି ଏକ ପ୍ରକାର ଖାଦ୍ୟ, ଏକ ପ୍ରକାର ଫଳ। ତ ଆଫ୍ରିକୀୟ ଲୋକମାନେ କସାଭୁ ଚାଷ କରନ୍ତି। ସାମାନ୍ୟ ଗୋଜିଆ କିମ୍ବା ମୁନିଆ ଲୁହା ଖଣ୍ଡକରେ ମାଟିରେ ଗୋଟିଏ ଗାତ ଖୋଳି କନ୍ଦଟାଏ ପୋତିଦେଲେ ଗୋଟାଏ କନ୍ଦାରୁ ଗୁଡ଼ିଏ ପିଲ ବାହାରେ ବେଶ ବୁଦାଟିଏ ସୃଷ୍ଟି ହୋଇଯାଏ। କସାଭୁ ହେଉଛି ସାରୁ ପରି। ଆମ ଭାରତରେ ସାରୁ ଯେଭଳି ଭାବରେ ଗୋଟିଏ ଗୋଟିଏ ମଞ୍ଜିକୁ ରୋଇଦେଲେ ତା ମଞ୍ଜି ତଳେ ବୁଦାଳିଆ ହୋଇ ଆଳୁ ପରି ଫଳିଥାଏ, ଠିକ୍ ସେହିପରି ଆଳୁ ସାରୁ ଭଳିଆ ହେଉଛି କସାଭୁ ଏକ ପ୍ରକାର ଫଳ, ଯାହାକୁ ମଧ୍ୟ ଗୋଟିଏ ମଞ୍ଜି ମାଟିରେ ତୋପିଦେଲେ, କସାଭୁର ଗୋଟିଏ ମଞ୍ଜିକୁ ମାଟିରେ ପୋତିଦେଲେ କିଛି ଦିନ ପରେ ତାହା ବୁଦାଳିଆ ହୋଇ ଅନେକ ଗୁଡ଼ିଏ ଫଳ ମାଟି ତଳେ ହୋଇଥାଏ ଏବଂ ପ୍ରତ୍ୟେକ ପିଲ ତଳେ ଦେଖାଦିଏ ଗୋଟାଏ ଗୋଟିଏ ସାରୁ ପରିଆ ଓଜନିଆ କନ୍ଦ। କେତେ ମାସ ପରେ ବୁଦା ତଳୁ କନ୍ଦ ସଂଗ୍ରହ କଲାବେଳେ ଗୋଟିଏ ଛୋଟ କନ୍ଦ ଛାଡ଼ିଦେଲେ ହେଲା। ଥରେ ଲଗାଇଦେଲେ 3-4 ବର୍ଷ ଚାଲିଯାଏ କଦଳୀ ଗଛ ପରି। ଏ କସାଭୁ ଗଛଟି ଅଧିକ ଦିନ ବଞ୍ଚିଥାଏ। ଥରେ ଲଗାଇଦେଲେ 3-4 ବର୍ଷ ପର୍ଯ୍ୟନ୍ତ ତାହା ବଞ୍ଚିପାରେ।
ଡାଲି ଜାତୀୟ ଖାଦ୍ୟ ଏମାନଙ୍କର ଖାଦ୍ୟର ଅଙ୍ଗ ନୁହେଁ କି ପ୍ରୋଟିନ୍ ପାଇଁ ଏମାନେ ପ୍ରଚୁର ପରିମାଣରେ ମାଛ ମାଂସ ପାଆନ୍ତି। ଚିଙ୍ଗୁଡ଼ି ଏମାନଙ୍କର ଗୋଟିଏ ପ୍ରଧାନ ଅର୍ଥକାରୀ ରପ୍ତାନି ମାଲ। ତଥାପି ମାଛ ଚାଷ ଏଠାରେ ନାହିଁ। ଆମେ ଦିନେ ରାସ୍ତାରେ ଗଲାବେଳେ ରାସ୍ତା କଡ଼ର ଗୋଟିଏ ପଟରେ କେତେଜଣ ଲୋକ ବନିଶା ପକାଇ ମାଛ ଧରୁଥିବାର ଦେଖିଲୁ। American folding pipe fishing rod. ଖରାଦିନେ ତ ଏ ପାଟ ସବୁ ଶୁଖିଯାଉଥିବ, ମାଛ ଚାଷ ହେଉନଥିବ। ଏମାନେ ତେଣୁ ବଂଶୀରେ ଛୋଟ ଛୋଟ ଶଗଡ଼ି ଜାତୀୟ ପଙ୍କୁଆ ମାଛ ଧରିବେ ବୋଲି ମୁଁ ମନ୍ତବ୍ୟ ଦେଲି। ମିଷ୍ଟର ୱିଲସନ୍ କିଛି କହିବା ପୂର୍ବରୁ ଡ୍ରାଇଭର ମାଇକେଲ ଝାମ୍ପି ପଡ଼ିଲା ଏବଂ ସେ ଉତ୍ତର ଦେଲା, ମାଛ କଥା ପଚାରୁଛନ୍ତି? ଏ ପାଟମାନଙ୍କରେ ବଡ଼ ବଡ଼ ମାଛ ଭର୍ତ୍ତି। ଏଠାରେ ପାଟ କହିଲେ ଏକ ପ୍ରକାର ପୋଖରୀ ବୋଲି କୁହାଯାଏ। ଏ ପୋଖରୀମାନଙ୍କର ବଡ଼ ବଡ଼ ମାଛ ଗୁଡ଼ିକ ଭର୍ତ୍ତି ହୋଇ ରହିଛନ୍ତି। ପାଣି ଶୁଖିଗଲେ ମାଛ ସବୁ ମାଟି ଭିତରକୁ ଚାଲିଯାଆନ୍ତି। ମାଟି ଭିତରେ ଛୁଆ ଦିଅନ୍ତି ଆଉ ବର୍ଷା ହେଲେ ବାହାରି ଆସନ୍ତି ତାଙ୍କ ବୋଲବଚ୍ଚା ନେଇ। Yesa, big big ones, huge ones. ଗୋଟିଏ ମାଛକୁ ଆମେ ତିନି ଜଣ ଖାଇପାରିବା। ଅର୍ଥାତ୍ ଲାଇବେରିଆରେ ଏତେ ବଡ଼ ବଡ଼ ମାଛ ଅଛନ୍ତି ବୋଲି ଡ୍ରାଇଭର କହୁଛି ଯେ ଗୋଟିଏ ମାଛକୁ ଆମେ ତିନି ଜଣ ଖାଇପାରିବା। ମୁଁ କହିଲି, ସେଗୁଡ଼ାକ ଭୂତ କାହାଣୀ ମାଇକେଲ। ମାଛ ଗୁଡ଼ାକ ମାଟି ଭିତରେ ରହିଲେ କ'ଣ ଖାଇବେ ଆଉ ତାଙ୍କ ବାଲବଚ୍ଚାଙ୍କୁ କ'ଣ ଖୁଆଇବେ? ମାଇକେଲକୁ ତା ମନ ଲାଖି ଖୁସି ଗପଟିଏ ବୋଧହୁଏ ମିଳିଯାଇଥିଲା। ସେ କହିଲା, ବିଶ୍ୱାସ କରନ୍ତୁ, ଆଉ ଯାହାକୁ ବି ଏଠାରେ ପଚାରନ୍ତୁ, ଆଫ୍ରିକାର କିଏ ଏକଥା ନ ଜାଣେ? ଆମ ଜଙ୍ଘ ସାଇଜ୍ର ମାଛ ସବୁ ମାଟି ଭିତରୁ ବାହାରି ତାଙ୍କ ଛୁଆମାନଙ୍କ ପଲ ଧରି ଯେତେବେଳେ ପ୍ରଥମ ବର୍ଷାରେ ପାଟରେ ଟିକିଏ ପାଣି ହୋଇଯାଏ ତ ପାଣିକୁ ଆସନ୍ତି। ସମସ୍ତେ ସେମାନଙ୍କୁ ଧରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନପୋ ନୋଭେ, କେହି ତାଙ୍କୁ ଧରିପାରନ୍ତି ନାହିଁ। ପାଣି ଭିତରେ ୟେସ୍ ଆଉ ପାଣି ବାହାରେ ନୋ ସୋ ନୋଭେ। ମୁଁ ବୁଝିଲି, ସେ ବୋଧହୁଏ ସାପ ପରି ଦିଶୁଥିବା ବଡ଼ ବଡ଼ ଇଲ୍ ଜାତୀୟ ମାଛ ଅଥବା ଶେଉଳ କଥା ଏଠାରେ ଉଲ୍ଲେଖ କରୁଛି। କାଦୁଅ ଶୁଖିଗଲେ ସେଗୁଡ଼ିକ କୁଆଡ଼େ ଫାଟମାନଙ୍କରେ ରହିଯାଆନ୍ତି। ପୁଣି ପଚାରିଲି, ତାହେଲେ ତ ପାଣି ଥିବାବେଳେ କାଦୁଅ ଚିପି ହାତରେ ମଧ୍ୟ ବଡ଼ ମାଛ ଧରିପାରୁଥିବେ? ଲେଖକ ଭୁବନେଶ୍ୱର ବେହେରାଙ୍କର କଥା ଶୁଣି ମିଷ୍ଟର ୱିଲସନ୍ ଏଥର ଜବାବ ଦେଲେ ଏବଂ କହିଲେ, ହଁ, ହାତରେ ଧରିପାରନ୍ତେ, କିନ୍ତୁ ପାଣି ଭିତରକୁ ପଶିବା ନିରାପଦ ନୁହେଁ। କେତେ ପାଣିରେ ଏମିତି ରୋଗ ସବୁ ରହିଛି ଯେ ମଣିଷ ପଶିଲେ ବାସ୍, କାହାର କଲିଜା ରାତାରାତି 2-3 ଇଞ୍ଚ ଲମ୍ବ ହୋଇଯାଏ, କାହାର ଗୋଡ଼ ଫୁଲି ହାତୀ ପରି ମୋଟା ହୋଇଯାଏ। ଓ ନୋ, ପାଣିରେ ପଶିବା, ଏମିତି ପାଣିରେ ଗାଧୋଇବା କିମ୍ବା ଏମିତି ପାଣି ପିଇଦେବା ବଡ଼ ବିପଦ ହୋଇଥାଏ। ଆଉ ସେ ବେମାରୀ ସବୁ କ'ଣ ତା'ର ନିଦାନ ବି କେହି ଜାଣିନାହାନ୍ତି। ବେମାର ହେଲା ମାନେ ଲୋକ ମଲା। ଅର୍ଥାତ୍ ଏଠାରେ ୱିଲସନ୍ କହିଛନ୍ତି ଯେ ପଶ୍ଚିମ ଆଫ୍ରିକାରେ ଏମିତି ପ୍ରକାର ରୋଗ ଗୁଡ଼ିକ ଦେଖାଯାଏ ଯେ, ଲାଇବେରିଆରେ ଏମିତି ପ୍ରକାର ରୋଗ ଗୁଡ଼ିକ ଦେଖାଯାଏ ଯେ ସେ ରୋଗର କୌଣସି ମେଡ଼ିସିନ ମଧ୍ୟ ନାହିଁ। ସେ ରୋଗ ହେଲା ତ ଅର୍ଥାତ୍ ଲୋକଟି ମୃତ୍ୟୁମୁଖକୁ ଗଲା ବୋଲି କୁହାଯିବ। ସେଥିପାଇଁ ତ ଶୋଷ କଲେ ଆମେ ବିୟର ପିଉ। ବିୟର, ମଦ ଏସବୁ ନିରାପଦ ଅଟେ। କୋକାକୋଲା ବି ପିଇପାରନ୍ତି ଆଉ ଭଲ ହୋଟେଲ ଦେଖି ପାଣି ମଧ୍ୟ ପିଇପାରନ୍ତି। ସେସବୁ ବିଶୋଧିତ ଜଳ। ତଥାପି ଭଲ ହୋଟେଲ ବୋଲି ନିଶ୍ଚିତ ଭାବେ ଜାଣିନଥିଲେ ହୋଟେଲରେ ମଧ୍ୟ ପାଣି ପିଇବା ପାଇଁ ନିରାପଦ ନୁହେଁ। ମୁଁ ପଚାରିଲି, ତେବେ ବାଟୋଇମାନେ ବାଟରେ ଗଲାବେଳେ ଶୋଷ କଲେ କ'ଣ କରନ୍ତି? ସେ ଉତ୍ତର ଦେଲେ, ଜଙ୍ଗଲରେ ଅନେକ ଫଳମୂଳ ଅଛି। ଯେଉଁ ଫଳମୂଳ ସବୁ ଖାଇଦେଲେ ଶୋଷ ଆଉ ହୁଏ ନାହିଁ। ଆଉ ମଦ ତ ସବୁଠି ମିଳେନି। ଏ ଯେଉଁ ଖଜୁରୀ ଗଛ ସବୁ ଦେଖୁଛ, ଲାଇବେରିଆର ଲୋକମାନଙ୍କ ବିଷୟରେ ଏଠାରେ ଲେଖକ ଭୁବନେଶ୍ୱର ବେହେରା ଉଲ୍ଲେଖ କରିଛନ୍ତି। ମୁଁ ଶୁଣିଥିଲି ଯେ ଏ ଦେଶର ଅଦ୍ଭୁତ ରୋଗ କଥା। ମିସେସ୍ ଦେଶାଇ ମଧ୍ୟ ଆକ୍ରାଠାରେ ମୋତେ ସେ ବିପଦ ସମ୍ବନ୍ଧରେ ସାବଧାନ କରାଇ ଦେଇଥିଲେ। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏଠାରେ ଲାଇବେରିଆ ଗଣରାଜ୍ୟରେ ଥିବା ବିଭିନ୍ନ ପ୍ରକାର ରୋଗ ବିଷୟରେ ମଧ୍ୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଏହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏହା ତାଙ୍କର ଏକ ଭ୍ରମଣ କାହାଣୀ ଅଟେ। ତ ଆଜିର କ୍ଲାସ୍ରେ ସମାପ୍ତ ହେଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।